ତ ଆମ ବସ୍ ସେଇଠି ରେଡ଼ି ହେଇଯାଇଛି, ତ ଆମେ ବାହାରିବୁ। ଆଜି ଆମକୁ 8:30 ବେଳକୁ କହିଥିଲେ, ବାକି 12:30 ପାଖାପାଖି ହେଇଯିବ, ଆମେ ଯାଇନୁ, ତ ଯିବୁ। ଆଉ ମାନେ ଭିଡ଼ିଓ ବେଶୀ କରିନି, ଭଲ ଲାଗୁନି। ଆଉ ଯିବା ରୁମ୍। ଆଜି ପିଙ୍କ କଲର୍ ପ୍ୟାଣ୍ଟକୁ ବ୍ଲାକ୍ କଲର୍ ଟି ସାର୍ଟ। ତ ଚାଲ ଯିବା, ବହୁତ ଜୋର ଖରା ଅଛି, ମୁଣ୍ଡ ଫୁଣ୍ଡ ଭୂତୁନି ଭଳିଆ ହେଇଛି, ଆଉ ଭୋକ ତ ହେଉଛି। ଯିବା ଚାଲ। ତ ଚାଲ ଯିବା। ବସ୍ ତ ରେଡ଼ି ହେଇଗଲାଣି। ପିଲାମାନେ କିଛି ଏଥର ସିଟ୍ ମାନେ ଆଗୁଆ ବୁକ୍ ହେଇଯାଇଥିଲା, ତ ଟିକେ ଅସୁବିଧା ହେଲା। ଆଉ ପିଲାମାନେ ସବୁ ରେଡ଼ି ହେଇଗଲେଣି। ଆମର ତ ଏପଟେ ନାସାଟା ଅଛି, ନାସା। ଚାଲ, ମୁଁ ଗୋଟେ ସ୍ପାଇସ୍ ଅପ୍ ନେଇ ଆଇଲି, କାହିଁକିନା ବହୁତ ଜୋର ଖରା ହେଉଛି, ତ ପିଇ ଦେଇକି ଯିବା। ଆଉ ଚାଲୁ। ତ ଫାଇନାଲି ଆମେ ଲଞ୍ଚ କରିବାକୁ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ପିଲାମାନେ ଯାଉଛନ୍ତି, ପିଲାମାନେ ଏଠି ଓହ୍ଲଉଛନ୍ତି। ଆରେ ଜୋର ହେଲା ରେ। ତ ଚାଲନ୍ତୁ ଓଦା ହେବା, ଦୌଡ଼ ଦୌଡ଼ ଯା। ତ ଏଠି ବର୍ଷା ଜୋର, ଦେଖିପାରୁଥିବେ ପିଲାମାନେ ଆଉଛନ୍ତି। ଆମେ ଗୋଟେ ଜାଗାରେ ଅଛୁ, ରେଷ୍ଟୁରାଣ୍ଟରେ। ଏଇ ଗୋଟେ ପିଲାଟେ ଅଛି। ଆଉ ଚାଲ ଯିବା। ପ୍ୟାଣ୍ଟ ଓଦା ହେଇଗଲାଣି। ତ ଫାଇନାଲ ଆମେ ଗୋଟେ ବାଥରୁମ୍ରେ ଓହ୍ଲେଇଛୁ, ଏଇଠି ଖାଇବୁ ଆଉ ବାଥରୁମ୍ ଯିବୁ। ଏପଟେ ଅଛି ବାଥରୁମ୍ଟା। ତ ପିଲାମାନେ ଅଛନ୍ତି ଆଉ ନିଦ ମାନେ ପୁରା ଅଲଗା ପ୍ରକାର ନିଦ। ତ ଚାଲନ୍ତୁ ଯିବା। ପେଟ୍ରୋଲ ପମ୍ପଟା ଏଇଟା କ'ଣ ପଥର ବିଜନେସ୍, ପଥର ଯାଉଛି ବୋଧେ। ଚାଲନ୍ତୁ ଯିବା, ଭୋକ ମାନେ ଅଲଗା ପ୍ରକାର। ତ ଆମେ ଏଇଠି ଅଛୁ ଡିନର୍ କରିବାକୁ, ଆଉ ପିଲାମାନେ ବଇଛନ୍ତି। ଦେଖିବା, ଏଇଠି ରୋଷେଇବାସ ହେଉଛି। ତ ଦେଖିବା ପିଲା ଭିତରେ ଟାଇମ୍ ହେଉଛି ନା ନାହିଁ। ପିଲାମାନେ ତ ବଇଛନ୍ତି, ଭିଡ଼ ହେଉଛି ଅଲଗା ପ୍ରକାର। ଚାଲ ଯିବା। ତ ଆମେ ଏଠି ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ, ଆଉ ବ୍ରସ୍ କରିକି ଗାଧା ଗାଧି ଯେ ବାଥରୁମ୍ ଯିବ ଉଠି ସକାଳୁ ସକାଳୁ। ତ ଆମ ଗାଡ଼ି ରେଡ଼ି, ପିଲାମାନେ ଧୀରେ ଧୀରେ ଆଉଛନ୍ତି। ମୁଁ ବ୍ରସ୍ କରିନି, ଆଉ ବ୍ରସ୍ କରିବି, ତାପରେ ଯିବା। ପୁରା ମୋ ବ୍ରଣ ଫ୍ରଣ ପିମ୍ପଲ୍ସ ବାହାରି ଯାଇଛି। ଆଉ ଚାଲ ଯିବା, ବ୍ରେକଫାଷ୍ଟ କରିବା। ଏଇଠି ଆମେ ଆରଥରକ ଅଟକିଥିଲୁ, କ'ଣ ପାଇଁ ନା ଲଞ୍ଚ କରିବା ପାଇଁ। ବାକି ଏଥର ଜଲ୍ଦି ଯେହେତୁ ଆଇଛୁ, ଯିବା। ଆଉ ଗୌରୀ ରେଷ୍ଟୁରାଣ୍ଟ ପରେ ଆମ ସାର୍ ସେଠି ବଇଛନ୍ତି, ପିଲାମାନେ ବାହାରିଛନ୍ତି। ଚାଲ ଯିବା। ପିଲାମାନେ ଏବେ ବ୍ରେକଫାଷ୍ଟ କରୁଛନ୍ତି, ଆଉ ମୁଁ କଲି ନାହିଁ, ମୁଁ ସେଉ ଆଉ କଦଳୀ ଖାଇଦେଲି। ତ ଚାଲ ଯିବା। ଆଜି ଏଠି ଗାଧେଇ ହେବନି, କାହିଁକିନା ବାଥରୁମ୍ ଛୋଟ ଛୋଟ। ଆଉ मेरी कैसे भूत जैसा दिख रहा। ପାଠ ପଢ଼ାପଢ଼ି ତ ହେଇନି, ପାଠ ପଢ଼ିବା ଯିବା, ଆଉ କିଛି ନାହିଁ। ଦେଖିବା, ଦେଖାଯାଉ ନେକ୍ସଟ ଭିଡ଼ିଓ। ଆରେ ତ ଗାଇଜ୍, ପିଲାମାନେ ବାଥରୁମ୍ ଆସିଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ପେଟ୍ରୋଲ ଟାଙ୍କିଟା, ପିଲାମାନେ ଏଠି ବସିବେ। ଏଇଟା ଗୋଟେ ଖୋଲା ଜାଗା ହେ, ବଢ଼ିଆ ମସ୍ତ ହେଇଛି, ବଢ଼ିଆ କଳା କଳା ମାଟି ଏପଟେ, ବଢ଼ିଆ ଧାନ ହେଉଥିବ। ତ ଆମର ପକୁଡ଼ି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆମେ ଏବେ ନବୁ ପକୁଡ଼ି ଆଉ ଦେଖିବା ଖାଇବା। ସେ।
ତ ଗାଇଜ୍, ଦେଖିପାରୁଥିବେ, ପିଲାମାନେ ଆନ୍ଧ୍ରକୁ ଆସିକି ଏମିତି ସିରିୟସ୍ ହେଇଯାଇଛନ୍ତି। ଆଉ ଆରେ, ଇଏ ଗୋଟେ ପିଲା ଭିଡ଼ିଓରେ ଆସିବନି ବୋଲି ବଇଛି ଏମିତି। ଆଉ ଦିଦି ତାଙ୍କର ପଢ଼ୁଛନ୍ତି ପୁରା ସିରିୟସ୍ ହେଇକି। ଆଉ ମୁଁ ତ ଅଛି ମୋର, ଦେଖିପାରୁଥିବେ, ରେଡ଼ି। ଚାଲ, ଆରେ ସକାଳୁ ସକାଳୁ ଭଏସ୍ ଆସିବନି ତ। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କଲା ପରେ ତାପରେ ଭିଡ଼ିଓ କରିବା ଆଉ। ତ ଆମର ଏଠି ମିଳିଯାଇଛି ବ୍ରେକଫାଷ୍ଟ, ଉପମା ତରକାରୀ ୱିଥ୍ this view. ଟିକେ ୱିଣ୍ଡ ମିଲ୍ ଗୁଡ଼ା ବୁଲୁଛି, ପବନ ଇଲେକ୍ଟ୍ରିକ୍ ଜେନେରେଟ୍ କରୁଛି। ଆଉ ଏପଟେ ବହୁତ ସାରା ଟାୱାର ଅଛି। ତ ଏଇ ଏନ୍ଜୟ ଦେଖିକି ଖାଇବା ଗୋଟେ ମଜା। ଆଉ ଆଜି ଉପମା ତରକାରୀ ଦେଇଛନ୍ତି ତ ବଢ଼ିଆ ଲାଗୁଛି। ଆଉ ଭାଇ ଆଇଛି। ତ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ସରିଗଲା। ଫାର୍ଷ୍ଟ ସେମିଷ୍ଟର ମାନେ ଫାର୍ଷ୍ଟ ପେପର। ତ ଆମେ ଏବେ ଅଛୁ ଏଇଠି। ଆମ ବସ୍ ପୁରା ରେଡ଼ି ହେଇଗଲାଣି। ପିଲାମାନେ ଆଉଛନ୍ତି, ଧୀରେ ଧୀରେ ଆସିବେ। ଗାଡ଼ି ସିଟ୍ରେ ଆଗ ବସି ପଡ଼ିବା। ଟିକେ ସ୍କାଏ ପୁରା। ଏଇଟା ଆମ କଲେଜଟା। ଆଉ ଆରଥର ଦେଖେଇଥିଲି, ଦେଖିଥିବେ। ଆଉ ଏଇଟା ତ ବସ୍। ଆଉ ତ ଚାଲ ଯିବା, ଆଗୁଆ ସିଟ୍ ରଖିଥିବା ପିଲାମାନେ। ହଁ, ଆଜି ପେପରଟା ଭଲ ଥିଲା, ଦେଖାଯାଉ କ'ଣ। ମୁଁ ଏଠି ପ୍ଲେଟ୍ ନେଇକି ଯାଉଛି, କାହିଁକିନା ଆମର ହଁ, ଆମର ଇଏ ଚିକେନ୍ ଚପ୍ ରେଡ଼ି ହେଇଯାଇଛି, ଅଣ୍ଡା ଚପ୍ ବି ରେଡ଼ି ହେଇଯାଇଛି, ଚା ବି ହେଇଯାଇଛି। ଦେଖିବା, ମସ୍ତ ହେଇଛି। ଭେଜ୍ ସେପଟେ ଛଣା ହେଉଛି। ଆଉ ଦେଖିବା, ହେଇସାରି ତାପରେ ଖାଇବା। ପିଲାମାନେ ଧୀରେ ଧୀରେ ଆସିଲେ। ଏଇଟା ତଳ।
ମୋରି ସାଙ୍ଗରେ ଆଜି ଯାଉଥିଲା।
ଓ ହଁ, ତ ଏମାନେ ଦେଖିପାରୁଥିବେ, ବହୁତ ହି ବେକାର ଦେଖାଯାଉଛନ୍ତି। ଆଉ
ଫଟୋରେ ଯାହା ଆସିଥିବ ନା।
ହଉ, ଖାଇବା ଚାଲନ୍ତୁ ଯିବା। ତ ଏଇଠି ଆମର ପିଲାମାନେ ଧରିକି ଆଇଛନ୍ତି ଜାମୁକୋଳି, ତ ଆମେ ଖାଉଛୁ ଏଠି।
Actually, we are eating blueberry. It's very delicious. No, it's blueberry.
Blueberry ବା ଛୋଟିଆ ଛୋଟିଆ।
ଏଇଟାକୁ ଆମେ କହିଦେବୁ ବ୍ଲୁବେରୀ, ମ ଏଇଟା ତ ଜାମୁକୋଳି ଆମର ଆଉ।
ହୁଁ, ଏ ଗୋଟେ English.
It's so delicious actually.
ହଁ।
ହ୍ୟାଲୋ, ହଁ, ବଦବିଲିରେ ଅଛି ବା।
ତ ଆମର ଆଜି ସେକେଣ୍ଡ ପେପର୍ ଥିଲା, ସରିଲା। ଆଜି ଥିଲା ଲର୍ଣ୍ଣିଂ ଆଣ୍ଡ ଟିଚିଂ, ତ ବହୁତ ହି ହାର୍ଡ଼ ଥିଲା। ତ ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ତ ଏବେ ଆମର କୁଆଡ଼େ ବୁଲିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି, ସାର୍ ଡାକିଲେଣି, ତ ଆମେ ଯାଉଛୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଚାଲନ୍ତୁ।
ଦିଟା ବିସ୍କୁଟ ଖାଇକି ଯାଇଥିଲି। ସଜନା ଆଳୁ ତରକାରୀ ଗଲା କରିଦେଲି।
ତ ଆମକୁ ଏବେ ଆଣିଛନ୍ତି, ଦେଖିପାରୁଥିବେ କୁଆଡ଼େ ଆଣିଛନ୍ତି ଜାଣିନି, ବାକି ଗୋଟେ ଆଣିଛନ୍ତି। ନେଚର୍ ଦେଖୁଛ ନା, ମସ୍ତ ହେଇଛି। ଦିଦି ଯାଉଛି, ପଛରେ ପିଲା ଗୁଡ଼ା ଆଉଛନ୍ତି। ଆଉ ଯିବା ଚାଲନ୍ତୁ। ମୁଁ ବହୁତ ହି ବେକାର ଦେଖାଯାଉଛି, ସେଥିପାଇଁ ମୋ ମୁହଁ ଦେଖେଇବିନି। ବାକି ଗୋଟେ ମସ୍ତ ସୁନସାନ ବାଲା ଏରିଆରେ ହେଇଛି। ଆଉ ଘର ଦେଖୁଛ ନା। ତ ଆଜି ସେକେଣ୍ଡ ପେପର୍ ଥିଲା, ଏକ୍ଜାମ୍ ସରିଲା। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ବାକି ଗୋଟେ ଭଲ ଜାଗା ଆଣି ଭାବୁଥିଲି, ବାକି ଗୋଟେ ଆଣିଲେ ଗୋଟେ କଲେଜ। ଚାଲ ଯିବା। ମସ୍ତ ହେଇଛି, ଗୋଟେ ସ୍କୁଲ ଭଳିଆ ଦେଖାଯାଉଛି। କଲେଜ ବହୁତ ହି ସୁନ୍ଦର ହେଇଛି।
ଦେଖିପାରୁଥିବେ, ପିଲାମାନେ ଯାଉଛନ୍ତି ରୁମ୍ ଦେଖିବାକୁ ଆଉ ବହୁତ ହି ବହୁତ ହି ସୁନ୍ଦର ହେଇଛି। ଏଇଠି ଟିଚର ଛିଡ଼ା ହେବେ, ଏଇଠି ପିଲାମାନେ ବସିବେ।
ଚେୟାର ଅରେଞ୍ଜ କଲର ଅଛି।
ହଁ, ଚେୟାର।
କାନ୍ଥ ଗୁରା ଅଧା ହ୍ୱାଇଟ୍, ଅଧା ବ୍ଲୁ କଲର ଅଛି।
ଏଇଟା ଆନ୍ଧ୍ର ଷ୍ଟାଇଲରେ କରିଛନ୍ତି। ତ ଚାଲ। ହଁ, ଏଇଠି ଲଗା ହବ ବୋର୍ଡ। ତ ଆମେ ଏବେ ଯାଉଛୁ ଦେଖିବା ପାଇଁ ଉପରକୁ। ଟିକେ କମେଣ୍ଟ୍ରି କରନା, କମେଣ୍ଟ୍ରି କର, କହ କହ କହ। ଆରେ, ଉପରକୁ ଯିବା। ଏଇଟା ତାଙ୍କର।
ଏଇଟା ଲାଇବ୍ରେରୀ। ବୋର୍ଡ ମରା ହେଇନି, କମ୍ପ୍ଲିଟ୍ ହେଲା ପରେ ଦେଖିବେ।
This is the mini library. ତ ବହୁତ ହି ସୁନ୍ଦର କ୍ଲାସରୁମ୍ଟା ଅଛି ଆଉ ବଢ଼ିଆ ଲାଗୁଛି ପୁରା। ତ ମସ୍ତ ହେଇଛି। ଆଙ୍କର ବ୍ଲୁ ଥିମ୍ ଅଛି। ଆମ ଓଡ଼ିଶାରେ କେଉଁ ଥିମ୍? ଆମର ଥିମ୍ ନାହିଁ ନା, ମାଟିଆ କଲର୍ ଥାଏ ନା ଟେବୁଲ ଗୁଡ଼ା।
ଆମର ରେଭେନ୍ସା କଲେଜ ସ୍କୁଲରେ ଅଛି ମାଟିଆ କଲର, ରେଭେନ୍ସା ଗାର୍ଲସ ସ୍କୁଲରେ ଅଛି ବ୍ଲୁ କଲର।
ତାଙ୍କର କ୍ଲାସ୍ ଗୁଡ଼ା ଏମିତି କିଛି ଅଛି ଏଇଠି। ମାନେ ଗୋପୀରେଡ୍ଡି କଲେଜର ନୂଆ କ୍ଲାସ୍ ହେବ ତ ଆମକୁ ଟିକେ ଆଣିଛନ୍ତି। ଆମେ ଯଦି ଗୋପୀରେଡ୍ଡି କଲେଜ ଅଣ୍ଡରରେ ପଢ଼ୁଛୁ, ବିଇଡ଼ି କରୁଛୁ, ତ ସେଥିପାଇଁ ମୋ ବ୍ୟାଗ୍ ଫ୍ୟାଗ୍ ରହିଯାଇଛି। ଉପରକୁ ଟିକେ ଯିବା, ବୁଲିକି ଆସିବା। ମସ୍ତ ପବନ ଦେଉଛି। ପୁରା ଓ ଭାଇ, କି ସୁନ୍ଦର! ପାହାଡ଼ ଦେଖୁଛ ନା ନାହିଁ? ଓ, क्या ही ସୁନ୍ଦର, ମସ୍ତ ଲାଗୁଛି। ଏଠି ପିଲାମାନେ ଅଛନ୍ତି। ଅଧା ପିଲା ପିଲା। ମସ୍ତ ଲାଗୁଛି। ଏଟା କ'ଣ ଲାଗିଯାଇଛି? ସେମାନେ ଅଛନ୍ତି ତଳେ, କିଛି ଦେଖାଯାଉନାହାନ୍ତି, ହେଲେ ବି ଦେଖାଯାଉଛି। ତ ଆମେ ଯିବା। ଏଠି ମସ୍ତ ଲାଗୁଛି ଭିଉ ପୁରା, ଦେଖୁଛ ନା ନାଇଁ? ଏତେ ବେକାର ପିଲାମାନେ ଅଛନ୍ତି ଏଠି। ଆଉ ଏଠି କରୁଛି। ଚାଲନ୍ତୁ ଯିବା। କପ୍।
କପ୍ ଦେବ?
ଏଇଟା।
ଦୁଇଟା ବାହାର କରିବ, ଗୋଟେ ଦେବୁ।
ଭାଙ୍ଗିଲାନି।
ଆଉ ଗୋଟେ ଦଉଛି, ଏଇଟା ନେ।
ତ ଆମେ ଏବେ କଲେଜ ଦେଖିକି ଆସିଲୁ ହେଲା। ତାପରେ ଏବେ ଆମେ ଯାଉଛୁ। ହଁ, ହାଏ ହାଏ।
अरे, तू जा रही।
ତ ପିଲାମାନେ ଯାଉଛନ୍ତି, ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଏଠି ଗଲା ପରେ ଆମେ ଲେଖିବୁ। ଯେଉଁ ପ୍ରାକ୍ଟିକାଲ ଅଛି, ତାର ସବୁ ଇଣ୍ଡେକ୍ସ ବନାଇନି। ପିମ୍ପଲ୍ସ ଏତେ ବାହାରିଲାଣି ଦେଖୁଛ। ତ ଚାଲନ୍ତୁ ଯିବା, ବେକାର ଦେଖାଯାଉଛି। ତ ରେଡ଼ି, ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଆମକୁ ଆଜି ରୁଟି, ପୋଟଳ ତରକାରୀ ଆଉ ଏଇଟା କ'ଣ କ୍ଷୀରି ଦେଇଛନ୍ତି। ତ ପିଲାମାନେ ଏଠି ଭିଡ଼ିଓ କରୁଛନ୍ତି। ସାର୍ ଏଇଠି ବଇଛନ୍ତି, ରୋଷେଇ କରୁଛନ୍ତି। ସାର୍ ରୋଷେଇ କରୁଛନ୍ତି ଆଉ। ତ ଚାଲ ଯିବା, ଆମେ ଟିକେ पीछे में जाएंगे खाने के लिए, क्योंकि वहाँ पे ଟିକେ ଭଲ ଥାଏ ସିଷ୍ଟମ୍ ଆଉ। तो चलिए, चलते हैं। ये एक जगह पे बैठ गई है, मैं अभी जा रही हूँ। साइड दे, साइड हटो। ତ ଗାଇସ୍, ଦେଖିପାରୁଥିବେ, ଆମ ପିଲାମାନେ କେମିତି ରେଡ଼ି ହେଇକି ସବୁ ଯାଉଛନ୍ତି, ପୁରା ମସ୍ତ ଦେଖାଯାଉଛନ୍ତି। ଆଉ ପୁରା ଅଲଗା ପ୍ରକାର ଲୁକ୍। ଓ ଭାଇ ଭାଇ ଭାଇ, ସୁନ୍ଦର ପୁରା। ଇଏ ଗୋଟେ ରହିଲା ଦିଦି। ତ ଆମର ଆଜି ହେଇଛି ଚାଉମିନ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଭାଙ୍ଗି ଯାଇଛି, ତଥାପି ଭଲ ଲାଗୁଛି। ଏଇଟା ନନଭେଜ୍, ଏଇଟା ହେଲା ଭେଜ୍ରେ ପଡ଼ିଛି ପନିର, ନନ୍ ଭେଜ୍ରେ ପଡ଼ିଛି ଗେଣ୍ଡା, ବାକି ଦେଖାଯାଉନି ଦେଖିତେ ଅଣ୍ଡା। ଚାଲ, ଏଠି ରୋଷେଇବାସ ହେଉଛି, ରେଡ଼ି ପୁରା ଖରା ବେଳ ପାଇଁ ହେଉଛି। ଚାଲ ଯିବା, ଖାଇଦେଇକି ପଢ଼ିବା ଟିକେ ଆଉ ଇମ୍ପୋର୍ଟାଣ୍ଟ। ଜଳଦାନ ମହାପୁଣ୍ୟ। ତ ଆମ ପିଲାମାନେ ଦେଖିପାରୁଥିବେ, ଯାଉଛନ୍ତି ଧୀରେ ଧୀରେ। ଆଉ ଏକ୍ଜାମ୍ ଅଛି, ଏମାନେ ଆଗ ଯାଇ ବସିବେ, ବାକି ମୁଁ ଟିକେ ଲେଟ୍ରେ ଯିବି। ଆଉ ଏମାନେ ବି ଅଛନ୍ତି, ତ ଚାଲନ୍ତୁ ଯିବା। ତ ଆମର ଆଜି ଥାର୍ଡ଼ର ଏକ୍ଜାମ୍ ସରିଲା। ଆଜି 40 ମାର୍କର ଥିଲା, ଦେଢ଼ ଘଣ୍ଟାରେ ଖତମ। ତ ଚାଲନ୍ତୁ ଯିବା, ଦେଖିବେ ମସ୍ତ ହେଇନି। ତ ଚାଲନ୍ତୁ ଯିବା, ଆଜି କ'ଣ ଯିବା ବୋଧେ, କାଲି ପାଇଁ ପଢ଼ିବା ଆଉ ଟିକେ ବୁଲିବା। ତ ଆମ ଆଡ଼େ ଦେଖିପାରୁଥିବେ, ଏମିତିଆ ସର୍ଫ ମିଳେନି, ଏଇ ସର୍ଫ ଏକ୍ସେଲ୍ ଅରେଞ୍ଜ କଲର୍ ବି ନଥାଏ। ତ ଇଏ ଗୋଟେ ପପେୟାର କେତେ ଟଙ୍କା ଦେଖିଲି, ଦେଖ କେତେ ଟଙ୍କା?
55।
ଟିକେ କମ୍ ବାଲା ଦେଖ, 20 ବାଲା ଦେଖ।
ଦେଖିବ ଯଦି ଚାଲ, ନହେଲେ ନେଇ ନେଇକି।
କ'ଣ 20 ଟଙ୍କିଆ ସାବୁନ ଗୋଟେ ଖୋଲୁ, 20 ଟଙ୍କିଆ ସାବୁନ ଗୋଟେ ଖୋଲୁ।
ଏଇଟା?
ଏବେ ଯାହା ବିକୁଛି ବି।
ଦେଖାଅ।
20 ଟଙ୍କା।
ହଉନାହାନ୍ତି ବୋଲି ଗୋରି।
ଭାଇ ଗୋରି।
ଏବେ ଏଟା ବିୟୁଟି କ୍ରିମ୍।
ଆରେ, ଆମ ଆଡ଼େ ସନ୍ତୁ ବେବି ଅଲଗା ଥାଏ, ଏଠି ଆମ। ତ ଆଜି ଆମେ ଆଇଛୁ କୋଉଠିକି ନା ଚର୍ଚ୍ଚକୁ। ଦେଖିବା ଚର୍ଚ୍ଚଟା ଖୋଲା ଅଛି ନା ନାହିଁ, ବାକି ବନ୍ଦ ଅଛି। ତ ଚର୍ଚ୍ଚ ବନ୍ଦ ଅଛି, ତ ଆମେ କିଛି ସପିଂ କରୁଥିଲୁ। ତାପରେ ଏଠି ଏଇଟା ଦେଖିପାରୁଥିବେ ଚର୍ଚ୍ଚ। ତ ଚର୍ଚ୍ଚ ବହୁତ ଦିନ ଇଚ୍ଛା ଥିଲା ଦେଖିବାକୁ, ବାକି ବନ୍ଦ ଅଛି। ଆଉ ତ ଗାଇଜ, ଆମେ ଦେଖିପାରୁଥିବେ, ଆମେ ଆଇଛେ କୋଉଠିକି ନା ଫତିମା ଚର୍ଚ୍ଚକୁ। ଫତିମା ଚର୍ଚ୍ଚ କିଏ ମୁଁ ଜାଣିନାହିଁ, ବାକି ଗୋଟେ ଝିଅ ପିଲା ଭଳିଆ ଦେଖାଯାଉଛି କି ପୁଅ ପିଲାଟେ ମୁଁ ଜାଣିପାରୁନି। ତ ଏଇଠି ଦେଖିପାରୁଥିବେ। ଆଉ ବାକି ସେ ମେନ୍ ଚର୍ଚ୍ଚଟା ଯେଉଁ ସେପଟେ ଥିଲା, ସେଠିକି ଫାଦର ନାହାନ୍ତି ଆଉ ଏବେ ଖୋଲା ହେଇନାହିଁ। ଏଇଠି ଦେଖିପାରୁଥିବେ ଅଛି, ଦେଖେଇବି। ଏଇ ଚର୍ଚ୍ଚଟାର ଓଭରଲୁକ୍ ଗୋଟେ କରନ୍ତୁ। ଆଉ ମସ୍ତ ହେଇନି ନା, ବଢ଼ିଆ ଲାଗୁଛି ମ। ଆମ ପିଲା ଗୋଟେ ଏଠି ବଇଛି ମନ ଦୁଃଖ କରି, କ'ଣ ପାଇଁ ବଇଛି ମୁଁ ଜାଣିନି। ଆଉ ଇଏ ଆଉଛି ତାର ମେନ୍ଟା ସେପଟେ ଅଛି, ଦେଖେଇବି। ଆଉ ତ ଗାଈ ଦେଖିପାରୁଥିବେ, ବହୁତ ଜୋର ପବନ ହେଉଛି। ଆଉ ଚର୍ଚ୍ଚଟା ଏଇଠି ଅଛି ଆଉ ବହୁତ ହି ସୁନ୍ଦର, ମାନେ ଏଇଟା ଆମ ରୁମ୍ରୁ ଦେଖାହେଉଛି ସେପଟକୁ। ତ ବହୁତ ଦେଖିପାରୁଥିବେ ନାଇଁ ଯୀଶୁ, ମସ୍ତ ଲାଗୁଛି। ମୁଁ କେବେ ଚର୍ଚ୍ଚ ଯାଇନି, ଫାର୍ଷ୍ଟ ଟାଇମ୍ ଯିବା ଦେଖିବା। ଆଜି ତ ଖୋଲା ନାହିଁ, ଆଉ କେବେ ଆସିବା ସଣ୍ଡେ ଦେଖିବା। ସରି ସରି ସରି, ବିଷ୍ଣୁ। ହଉ ଆଉ ବାଇକ୍ ଅଛି। ଚର୍ଚ୍ଚ ଯିବା ଗୋଟେ ଇଚ୍ଛା ଥିଲା କେବେଠୁ, ବାକି ଯାଇ ହେଲାନି। ଆଜି ବି ଫାଦର କୁଆ ଗଲେ, ଫାଦରକୁ ପାଉନୁ ଆଉ ତାଲା ପକେଇକି ପଳେଇଛନ୍ତି। ତାଙ୍କର ରବିବାର ଖୋଲା ଟାଇମ୍ ନା, ଆମେ ଅଲଗା ଦିନରେ ଆସୁଛୁ, କେମିତି ହେବ? ତ ଚାଲନ୍ତୁ ଯିବା। ଭଲ ଦେଖାଉନି, ତଥାପି ଚଳିବ। ଆଉ ପିଲା ଗୋଟେ ଅପେକ୍ଷା କରିଛନ୍ତି, ଫାଦରକୁ ଖୋଜିବେ, ବାକି କ'ଣ କରିବା, ଏଟା ସ୍କୁଲଟା ଅଛି, କାହାକୁ ପଚାରିବ? ଏପଟେ ଦେଖେଇବି, ମସ୍ତ ଲାଗୁନି? ଭାଇଲ କି ଧୂଳି ଝଡ଼ ଦେଖୁଛ? ଆମେ ଗୋଟେ ଏଣ୍ଟ୍ରି କଲୁ, ପୁରା କିଛି ନଥିଲା, ପୁରା ବର୍ଷା ବର୍ଷା ହେଲା। ଆଉ ଯୀଶୁ ରାଗିଗଲେ ନା କ'ଣ? ଏଇଟା ଫାଦରଙ୍କ ଘର ଯେ, ଆମେ ଡାକିଲୁ ଶୁଣିଲେନି, ଧୀରେ ଧୀରେ ଡାକୁଥିଲୁ। ଆଉ ସ୍କୁଲଟା ଦେଖି ପିଲାମାନେ ଆଉଛନ୍ତି, ବର୍ଷା ବି ପକେଇଲାଣି। ତ ବର୍ଷା ହେଲା ଜୋରରେ, ତ ଆମେ ଏଇଠି ରହିଗଲୁ ଚର୍ଚ୍ଚ ତଳେ। ତ ଏଇ ଯାଏଁ ଆଲାଉ ହେଲା, ତାପରେ ଦେଖିବା ଆଜି ଯାଉଛୁ ନାହିଁ। ବର୍ଷା ଛାଡ଼ିଲେ ଯିବୁ, ନହେଲେ ଏଇଠି ଥିବୁ। 6ଟା ବେଳୁ ଚର୍ଚ୍ଚ ଖୋଲିବ, ତ ଦେଖି ଦେଖି ଯିବୁ। ଆଉ ଏଇଟା ଆମ ଧୂପକାଠି ଓଳି ଦେଇଛୁ ଚର୍ଚ୍ଚ ଗେଟ୍ରେ। ଏଇଠି କିଛି ଗୋଟେ ଆଣିନାହୁଁ ଆମେ, ସେମିତି ପଳେଇ ଯାଇଛୁ। ତ ଚର୍ଚ୍ଚକୁ କ'ଣ ନେଇ ଯାଆନ୍ତି ମୁଁ ଜାଣିନାହିଁ। ତ ଦେଖିବା ନେକ୍ସଟ ଟାଇମ୍ ଆସିଲେ କ'ଣ ଧରିକି ଆସିବା। ଆଉ ଆଇଲ, କେଡ଼େ ଜୋରେ ବର୍ଷା ହେଲା ଦେଖିପାରୁଛ ନା? ବହୁତ ଜୋରେ ବର୍ଷା ହେଉଛି। ତ ଚାଲନ୍ତୁ, ଏଇଠି ଫ୍ଲୋର୍ ବ୍ୟାକ୍ କ୍ୟାମେରା ଦେଖିବି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖିବେ ମୁଁ ବାଦ ମସ୍ତ ଲାଗୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚର୍ଚ୍ଚ ଆସିଲି। ପୁରା +3 ବେଳୁ ଷ୍ଟାର୍ଟ, ମାନେ ଇଚ୍ଛା ଥିଲା କି ଚର୍ଚ୍ଚ ଆସିବା ପାଇଁ, ତ ଆସିପାରୁନଥିଲି। ତ ଫାଇନାଲି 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 ଆସିଲି ଏତେ ଦିନ ପରେ। ବାକି ମଜା ଲାଗୁଛି, ଖୁସି ଲାଗୁଛି, ଅଲଗା ପ୍ରକାର। ତ ଯୀଶୁ ଅଛନ୍ତି। ଭିଡ଼ିଓ ହେବ କି ନା ମୁଁ ଜାଣିନି, ବାକି ଟିକେ ମସ୍ତ ଲାଗୁଛି, ପୁରା ଖୁସି ମାନେ ଅଲଗା ପ୍ରକାର। ତ ଆମେ ଆସିକି ୱେଟ୍ କରିଛୁ 4ଟା ବେଳୁ, ଆଉ ବଢ଼ିଆ ସୁନ୍ଦର ଲାଗୁଛନ୍ତି ପୁରା। ଯୀଶୁକୁ ଦେଖୁଛ ନାଇଁ? ତ ଦେଖିପାରୁଥିବେ ଭିତରେ ହେଇଛି ଏମିତି ଆର, ଆଉ ଚୌକି ଫୌକି ପଡ଼ିଛି। କ'ଣ ଏଠି ବସନ୍ତି ବୋଧେ ଲୋକ, ମୁଁ ଜାଣିନାହିଁ। ବାକି ମୋତେ ଟିକେ ଚର୍ଚ୍ଚ ଆସିକି କ୍ୟାଣ୍ଡେଲ୍ ଜଳିବାକୁ ଇଚ୍ଛା ଥିଲା, ବାକି ହେଲା ନାହିଁ। ଆଜି ରବିବାର ନୁହେଁ ତ, ଫାଦର ନାହାନ୍ତି, ଫାଦର କୁଆ ଗଲେ, ଆଜି ଆସିନାହାନ୍ତି। ସନ୍ଧ୍ୟା ରବିବାର ବାକି ଆସିବେ। ଆମ ପିଲା ଗୁଡ଼ା ଆଇଛନ୍ତି, କେତେ ସୁନ୍ଦର ଲାଗୁଛି, ଦେଖୁଛ ନାଇଁ? ଦେଖିପାରୁଥିବେ ଏଇଟା ଏବେ ନୂଆ ନୂଆ ବନାଇଛି। ହଁ, ତ ଗାଇଜ୍, ଦେଖିପାରୁଥିବେ ଆମର ଆଜି ହେଇଛି କ'ଣ ଦେଖିଲେ, ମଟନ୍ ଝୋଳ, ଭାତ, ଡାଲି, ଛୋଲେ, ଅଣ୍ଡା, ଚିକେନ୍ କଷା, ପାମ୍ପଡ଼, ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ଖାଇବୁ, ତାପରେ କଥା ହେବା କେମିତି ଲାଗୁଛି, କ'ଣ ହେଇଛି।
ନା ନା ନା, ସେ ମୋ
ତ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ତ ମାଙ୍କଡ଼ ଦେଖିବେ, ମସ୍ତ ଭଲ ଅଛନ୍ତି। ତ ବ୍ୟାକ୍ କ୍ୟାମେରା ଦେଖାଉଛି। ମୁଁ ସକାଳୁ ଉଠିଥିଲି ଟିକେ ଦେଖେଇବାକୁ, ମାନେ ପାଗଟା, ମାନେ ସକାଳର ଭ୍ୟୁ ମସ୍ତ ଥାଏ। ତ ଏଇଠି ସକାଳୁ ଆସିଲା ବେଳକୁ ମାଙ୍କଡ଼ ମାନେ ବଇଛନ୍ତି, ତ ଦେଖାଉଛି। ଦେଖିଏ, ଦେଖ ଗାଇଜ୍, ଦେଖ, ସକାଳୁ ଆସିଲା ବେଳକୁ ଏଠି ଅଣ୍ଡା ଖାଉଛନ୍ତି। ମୁଁ ଅଣ୍ଡା ଖାଇବାରେ ଦେଖିଲି ଫାଷ୍ଟ ଟାଇମ୍। ମାଙ୍କଡ଼ ତିନିଟା ଅଛନ୍ତି। ତ ମୁଁ ସେଠି ଦେଖିଲା ବେଳକୁ ଆସିଥିଲି ହାରି, ବାକି ଆମ ପରିବା ଖାଇ ଦେଇଛନ୍ତି। ଦେଖ, ଫଳିକି ଗୋଟେ କଖାରୁ, ତାଙ୍କର ଏତିକି ପାୱାର, ଗୋଟେ ଖାଇଛନ୍ତି। ଆଉ ଏଇଠି କ୍ୟାପ୍ସିକମ୍ ଖାଇ ଦେଇଛନ୍ତି। ଆଉ ତାଙ୍କର ଗୋଟେ ଆଜି ମଜା। ଆଉ ମୁଁ ଏଠି ଛିଡ଼ା ହେଇଛି, ଆଉ ଆସିକି କାଳେ ଖାଇଦେବେ। ମୁଁ ଜଗି ମୁଁ ଆଇଥିଲି କ'ଣ କି ପାଗ ଦେଖେଇବାକୁ, ଆମର ନେଚର୍ ଦେଖିବ, ମସ୍ତ ଲାଗୁନି ନା? ପାଖକୁ ଯାଇ ଦେଖେଇବି। ଆଉ ତ ଆମର ଏଇଟା ହେଉଛି କ'ଣ କହିଲେ, ମାନେ ଏଇଟା ରୋଷେଇ ଜାଗାଟା। ଆଉ ଏଇଠି ଆମେ ଖାଉ ଏଇଠି ବସିକି। ଆଉ ଏଇଠି ରୋଷେଇ ହୁଏ। ଏଇଠି ଏଇଟା ରୋଷେଇ ଘରଟା। ଆଉ ତ ମସ୍ତ ଲାଗୁଛି। ଏପଟେ କ'ଣ ଅଛି କହିଲେ, ସକାଳୁ ସକାଳୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ମସ୍ତ ଲାଗୁଛି ସକାଳୁ ସକାଳୁ ଭିଉ। କାଲି ଆଜି ଆମେ ପଳେଇବୁ ନା, ତ ଲାଷ୍ଟ ମୋତେ ଲୋକମାନେ ଉଠିଗଲେଣି ସମସ୍ତେ। ଧୀରେ ଧୀରେ। ପଛରେ ମସଜିଦ୍ ଦେଖୁଛନ୍ତି? ମସଜିଦ୍ ଭିତରୁ ଯାଇହେଲାନି, ଆଜି ଯିବି ଟିକେ ଦେଖିବାକୁ, ବୁଲିକି ଆସିବି। ଚାଲନ୍ତୁ ଯିବା, ପାଠ ପଢ଼ାପଢ଼ି କରିବା, ତାପରେ ଏକ୍ଜାମ୍ ଦେଇକି ଘରକୁ ଯିବା। ଏଇ ଯେଉଁ ତାର ଗୁଡ଼ା ନାହିଁ ନା, ଏ ତାର ହାତ ମାରିବ ମାନେ ପୁରା ଜୋର କରେଣ୍ଟ ମାରୁଛି। ଏଇ ମାଙ୍କଡ଼କୁ ଦେଖ, ଇଏ सब हमारा सब खा गया है। ମୋତେ ଥରେ ମାଇଲା, ପୁରା ଜୋର ମାଇଲା, କାହିଁକିନା ଲାଗିଗଲା ଏଇଠି ହାତରେ। ए भाई, क्या कर रहा है? हेलो गाइज, ହଇ ଏଠି ଗୋଟେ ବଇଛି, ଏଠି ଗୋଟେ ବଇଛି। ଭାଇଆ ଲାଞ୍ଜ ଦେଖିଲେ କେଡ଼େ ବଡ଼, କ'ଣ କୁଣ୍ଡେଇ ହେଉଛି? क्या झाँक रहा है? ସାଙ୍ଗ ଆଇଲା। ହଇ ଓ ଭାଇ, କୁଆଡ଼େ ଯାଉଛି? ଓ ସ୍ଲାଇଡର। ପଳେଇଲା।